ସରକାର ବାଧ୍ୟ ହେବ ଯେ ଆମ ପିଲାମାନଙ୍କୁ ଆମେ ସମାଜରେ ପ୍ରତିଷ୍ଠା କରିବାକୁ ହେଲେ, ଆମକୁ ଲୋକଙ୍କ ସହିତ ତାଳ ମିଳେଇକି ଚାଲିବାକୁ ହେଲେ ଆମର କିଛି ଦରକାର। ଯଦି ସରକାର ଆମ ପାଇଁ ବାହା ବାହା ନେଉଛି, ଆଜିକି ଆଜି ସେ ଆଭା ଆଇଡି ଆମର ଯୋଗୁଁ ଆଜି ଓଡ଼ିଶା ଏକ ନମ୍ବରରେ ଅଛି। ଆମେ ଯେ କରୋନାରେ ଆମେ ଯୋଦ୍ଧା ଆକାରରେ କାମ କଲୁ, ଯେ ସରକାର ଆମ ପାଇଁ ପ୍ରଶଂସନୀୟ, କିନ୍ତୁ ସରକାରର ଆଖି ଆମ ଆଡ଼କୁ ଆସୁନି। ଯେ ଯାହା ପାଇଁ ଯଦି ବାପା ମା ପାଇଁ ଯଦି ପିଲା ଆଜି ବଡ଼ ହେଇଥାଏ, ଯଦି ବାପା ମାକୁ ନ ମାନେ, ସେ ପିଲାର ଭବିଷ୍ୟତ କ'ଣ ହବ? ତେଣୁ ସରକାର ଯଦି ଆମ ପାଇଁ ସେ ବାହା ବାହା ନେଉଛି, ସେ ଆମକୁ ଠିକ ସ୍ଥାନରେ ଆମର ଭଲ ମନ୍ଦ ତାର ଚିନ୍ତା ନାହିଁ। ତେଣୁ ଆମେ ରାଜରାସ୍ତାରେ ଆଜି ଧାରଣା ନେଉଛୁ ଯେ ଆମର CITU ସଂଘ ଆମକୁ ଆସି ଏତେ ବାଟରେ ପହଞ୍ଚେଇଛି ଯେ ଆମେ ଆଜି ଏଇଠି ଧାରଣା ନେଉଛୁ। ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦିଆହେଇଛି, ଆମକୁ ମାସିକ 26,000 ଟଙ୍କା ନ ଦିଆଯାଇଛି, ଆମକୁ ପେନସନ ଆକାରରେ ଅବସର କାଳରେ ଯଦି 10,000 ଟଙ୍କା ପେନସନ ଆକାରରେ ନ ଦିଆଯାଉଛି, ଆଜି ପର୍ଯ୍ୟନ୍ତ ଯଦି ଦାବି ଆକାରରେ ଯଦି ସରକାର ଆମ କଥା ନ ଶୁଣୁଛି, ଆଗକୁ 2024 ମସିହା ଇଏରେ ଆମେ ସରକାରଙ୍କ ସହିତ ମୁକାବିଲା ହେଇଯିବ। ଆଉ ଏ ରାଜରାସ୍ତା ସେ ପର୍ଯ୍ୟନ୍ତ ଛାଡ଼ିକି ଯିବୁନୁ ଯେ ପର୍ଯ୍ୟନ୍ତ ଆମର ଦାବି ସେମାନେ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଛାଡ଼ିକି ଯିବୁ ନାହିଁ। ସଂସାରର ଯଦି ଆମର ପରିବାରର ଭଲ ମନ୍ଦ ହୁଏ, ଏକମାତ୍ର ସରକାର ହିଁ ଦାୟୀ ରହିବ, ଆ ପାଇଁ ଆମେ ଦାୟୀ ନୁହଁ। ଯଦି ଆମ ଗାଁରେ କିଛି କୌଣସି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟରେ ଯଦି ଅସୁବିଧା ହୁଏ, ତେଣୁ ଆମେ କଥା ଦଉଛୁ ଆଜି ସରକାର ଦାୟୀ ରହିବ। ଆଜି ଆମେ ଆ ପ୍ରତି କିଛି ଦାୟୀ ନୁହଁ। ଯଦି ଆମ ପେଟ ପୋଡ଼ି ଯାଉଛି, ଯଦି ସରକାର ନ ଶୁଣୁଛି, ଆମେ ସରକାରର କୌଣସି କଥା ମାନିବାକୁ ପ୍ରସ୍ତୁତ ନୁହଁ।